ଯାଜପୁର ଜନସାଧାରଣ ଜାଣିଛନ୍ତି ବାଲି ଚୋରା ଚାଲାଣ କେବେ ହେଉଥିଲା, କାହା ସମୟରେ ହେଉଥିଲା ଏବଂ କିଏ କରୁଥିଲା। ଯେତେବେଳେ ପୂର୍ବ ସମୟରେ ଚୋରା ଚାଲାଣ ହେଉଥିଲା, ଏମାନଙ୍କ ପକେଟକୁ ମଧ୍ୟ ପଇସା ଯାଉଥିଲା। ସେମାନେ 24 ବର୍ଷ ତଳେ କୋଉଠି ଥିଲେ? କାହିଁକି ଏ ବାଲି ବିରୋଧରେ ଆବାଜ ଉଠାଉନଥିଲେ? ଇଏ ଯୋଉ ପୂର୍ବ ସମୟରୁ ଦାଦାଗିରି ଚାଲୁ ରହୁଥିଲା, ସେ ଦାଦାଗିରି ସମୟରେ ଏମାନେ କୋଉଠି ଥିଲେ? ନଦୀରେ ବାଲି ଦେଖିବାକୁ ମିଳୁନଥିଲା ଆଜ୍ଞା, ଏଭଳି ଭାବରେ ଚୋରା ଚାଲାଣ ହଉଥିଲା। ଯାଜପୁରରେ ଦେଖିବାକୁ ମିଳିଛି ଗୋଟେ ରୋଚକ ଦୃଶ୍ୟ ଆଜ୍ଞା। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଯାଇ ବିଜେଡି କର୍ମୀମାନେ ବାଲି ଚୋରା ଚାଲାଣ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଦାବି ରଖିଛନ୍ତି ଏ ଚୋରା ଚାଲାଣକୁ ବନ୍ଦ କରାଯାଉ, ଯାହାର ମୁଖ୍ୟ ନେତୃତ୍ୱ ନେଇଛନ୍ତି ଭବପ୍ରକାଶ ଦାସ। ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, 24 ବର୍ଷ ଧରି ଏ ନେତା କର୍ମୀମାନେ କୋଉଠି ଥିଲେ? ଯାଜପୁରରେ ଯେଉଁମାନେ ଯାଜପୁରର ଭଲ କଥା ଚିନ୍ତା କରୁଛନ୍ତି, ଯାଜପୁରର ଉନ୍ନତି କଥା ଚିନ୍ତା କରୁଛନ୍ତି, ଆଜି ଯେଉଁ କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରୁଛନ୍ତି, ସେମାନେ 24 ବର୍ଷ ତଳେ କୋଉଠି ଥିଲେ? କାହିଁକି ଏ ବାଲି ବିରୋଧରେ ଆବାଜ ଉଠାଉନଥିଲେ? ସମ୍ପୂର୍ଣ୍ଣ ଯାଜପୁର ଜନସାଧାରଣ ଜାଣିଛନ୍ତି ବାଲି ଚୋରା ଚାଲାଣ କେବେ ହଉଥିଲା, କାହା ସମୟରେ ହଉଥିଲା ଏବଂ କିଏ କରୁଥିଲେ। ରାତାରାତି ନଦୀ ପଠାରୁ ବାଲି ଉଠା ଯାଉଥିଲା, ନଦୀରେ ବାଲି ଦେଖିବାକୁ ମିଳୁନଥିଲା ଆଜ୍ଞା, ଏଭଳି ଭାବରେ ଚୋରା ଚାଲାଣ ହଉଥିଲା। 24 ବର୍ଷ ଧରି ଚୋରା ଚାଲାଣ କରାଯାଉଛି, କିନ୍ତୁ ଯାଜପୁର ବିଜେଡି କର୍ମୀଙ୍କ ଆଖିରେ ଏବେ ଚୋରା ଚାଲାଣ ଆଖିରେ ପଡିଲା। ଯେତେବେଳେ ପୂର୍ବ ସମୟରେ ଚୋରା ଚାଲାଣ ହେଉଥିଲା, ଏମାନଙ୍କ ପକେଟକୁ ମଧ୍ୟ ପଇସା ଯାଉଥିଲା, କିନ୍ତୁ ଏବେ ସେ କାମ ହେଇପାରୁନାହିଁ। ସେଥିପାଇଁ ଏମାନଙ୍କୁ ଏବେ ବାଧି ଯାଉଛି। ସେମାନେ ଏବେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ସମ୍ପୂର୍ଣ୍ଣ ଜନସାଧାରଣ ଜାଣିଛନ୍ତି, ଯାଜପୁରବାସୀ ଜାଣିଛନ୍ତି କୋଉଭଳି ଭାବରେ ନଦୀ ପଠାରୁ ରାତାରାତି ଟ୍ରକ୍ ଟ୍ରକ୍ ବାଲି ଉଠା ଯାଉଥିଲା, ତା ପୁଣି ବେଆଇନ ଭାବରେ। ଯଦି କେହି ତାକୁ ଅଟକ ରଖୁଥିଲା, ତାକୁ ଧମକ ଯାଉଥିଲା ଅବା ମରଣାତ୍ମକ ଆକ୍ରମଣ ହଉଥିଲା। ଇଏ ଯୋଉ ପୂର୍ବ ସମୟରୁ ଦାଦାଗିରି ଚାଲୁ ରହୁଥିଲା, ସେ ଦାଦାଗିରି ସମୟରେ ଏମାନେ କୋଉଠି ଥିଲେ? ଯଦି ସେତେବେଳେ ଆପଣମାନେ ଚୁପ୍ ଥିଲେ, ଯଦି ସେତେବେଳେ ଆପଣ ବାଲି ଚୋରାଚାଲାଣ ଉପରେ ଆବାଜ ଉଠାଇ ନଥିଲେ, ତେବେ ଆଜି କାହିଁକି? ଓ ଆପଣମାନେ ଏଥର ସରକାରରେ ନାହାନ୍ତି, ସେଥିପାଇଁ ବିରୋଧର ପ୍ରକ୍ରିୟା ବଢିବାରେ ଲାଗିଛି। କେତେ ତଳ ସ୍ତରର ରାଜନୀତି କରୁଛନ୍ତି ଆଜ୍ଞା, ଟିକେ ଭାବନ୍ତୁ। ନିଜ ସ୍ୱାର୍ଥ ପାଇଁ ଆପଣ କେତେ ତଳକୁ ଯାଉଛନ୍ତି। ଯଦି ସତରେ ଆପଣ ଯାଜପୁରବାସୀଙ୍କ ଭଲ ଚିନ୍ତା କରୁଛନ୍ତି, ଯଦି ସତରେ ଆପଣ ବାଲି ଚୋରାଚାଲାଣ ବିଷୟରେ ଏତେ ଚିନ୍ତିତ, ତେବେ ପୂର୍ବ ସମୟରେ କଣ ଶୋଇ ରହିଥିଲେ ନା ଆପଣଙ୍କ ଆଖିକୁ ଦେଖାଯାଉନଥିଲା, ନା ଆପଣଙ୍କ ନେତାମାନେ ଏଇ କାମ ଗୁଡା କରୁଥିଲେ ବୋଲି ଆପଣଙ୍କୁ ଦେଖାଯାଉନଥିଲା? ଆଉ ଏବେ ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କି ଚୋରାଚାଲାଣ କରାଯାଉଛି। ନିହାତି ଭାବରେ ଏହା ହାସ୍ୟାସ୍ପଦ କଥା।